ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼େଇଥିଲେ ରେ? ନା ପ୍ରିଭିୟସ୍ କ୍ଲାସ୍ରେ ଆମର ବାୟୁ ପିଲାମାନେ ସରିଯାଇଥିଲା। କହିଥିଲି ପିଲାମାନେ, ଆଜି ନେକ୍ସଟ ନ୍ୟୁ ଚାପ୍ଟର ପଢ଼େଇବା। କ'ଣ ନ୍ୟୁ ଚାପ୍ଟର ପିଲାମାନେ କ'ଣ ପଢ଼େଇବାରେ? ନା ଦୂଷିତ ବାୟୁ। ପିଲାମାନେ, କ'ଣ ପଢ଼େଇବା? ନା ଦୂଷିତ ବାୟୁ। ପିଲାମାନେ, ବୁଝି ହେଉଛି କି? ଏଇ ଦୂଷିତ ବାୟୁରେ କ'ଣ କରିବା? ଆମେ ଭିଡ଼ିଓ ସବୁ ଦେଖିବା, ବଛା ବଛା କୋଶ୍ଚେନ୍ ପିଲାମାନେ ସବୁ ଅଛି। ସେ କୋଶ୍ଚେନ୍କୁ ପିଲାମାନେ, ଭିଡ଼ିଓକୁ ନୂଆ ଦେଖୁଛ, ସ୍କିପ୍ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖିବ। ଯେଉଁ ପିଲାମାନଙ୍କୁ ନୂଆ କରିକି ଆମ ଚ୍ୟାନେଲକୁ ଆସିଛ ପିଲାମାନେ, ସେମାନେ ଟିକେ ମାମୁନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଦେଖରେ ପିଲାମାନେ, ପ୍ରଥମେ ଆରମ୍ଭ କରିବା। ଦେଖ, କ'ଣରେ ବିଷୟ ନା ହେଲା ଦୂଷିତ ବାୟୁ। ପିଲାମାନେ, ଦୂଷିତ ବାୟୁ ଦେଖରେ, କହିଲା ଅମ୍ଳ ବୃଷ୍ଟି କହିଲେ କାହାକୁ ବୁଝାଏ? ପିଲାମାନେ, ତୁମେ ଜାଣିଛ ଅମ୍ଳ ବୃଷ୍ଟି କହିଲେ କ'ଣ ବୁଝାଏ? ନା ଅପସନ୍ ଦେଇଛି ରେ କୃତ୍ରିମ ବର୍ଷା, ଲଘୁଚାପ ବର୍ଷା, ଦୂଷିତ ବାୟୁ ମିଶା ବର୍ଷା, ନା ମୌସୁମୀ ବାୟୁ ପ୍ରବାହ ଜନିତ ବର୍ଷା। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଦୂଷିତ ବାୟୁ ମିଶା ବର୍ଷା। ପିଲାମାନେ, ଦୂଷିତ ଯେଉଁ ଧୂଳିକଣା ସବୁ ମିଶିକି ଆକାଶକୁ ଯାଇକି ସେଇଠୁ ଯେଉଁ ପାଣି ସହିତ ମିଶିକି ସେ ବର୍ଷା କରାଏ, ତାକୁ ଆମେ ଦୂଷିତ ବାୟୁ ବୋଲି ଆମେ କହିବା, ଦୂଷିତ ଅମ୍ଳ ବର୍ଷା ବୋଲି କହିବା। ତାହେଲେ 1 ନମ୍ବର ଅପସନ୍ କିଏରେ? ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, ଅପସନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁ କଥାଟି ଅମ୍ଳ ବୃଷ୍ଟି କାରଣରୁ ଘଟିଥାଏ? କେଉଁ କାରଣରୁ ଆମର ଅମ୍ଳ ବୃଷ୍ଟି ହେବାର ଘଟିଥାଏ? ପିଲାମାନେ, ବୁଝିଲା କି? ଭଲ ଫସଲ ହୁଏ, ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ବନ୍ୟା ସୃଷ୍ଟି ହୁଏ, ମାଟିର ଉର୍ବରତା ନଷ୍ଟ ହୁଏ। ତାହେଲେ କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନଟାକୁ ଭଲସେ ପଢ଼। କେଉଁ କଥାଟି ଅମ୍ଳ ବୃଷ୍ଟି କାରଣରୁ ଘଟିଥାଏ? ଅମ୍ଳ ବର୍ଷା ହେଲେ କ'ଣ କ'ଣ ଘଟିଥାଏ, ସେଇ କଥାଟା ଏଠି ପିଲାମାନଙ୍କୁ କୁହାଯାଇଛି। ଦେଖରେ, ଭଲ ଫସଲ ହୁଏ। କେବେ ଫସଲ ହୁଏ କିରେ? ଭଲ ଫସଲ ହୁଏ କିରେ? ଭଲ ଫସଲ ହୁଏ ନାହିଁ। ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ? କେବେ ନୁହଁ। ବନ୍ୟା ସୃଷ୍ଟି ହୁଏ? କେବେ ନାହିଁ। ମାଟିର ଉର୍ବରତା ନଷ୍ଟ ହୋଇଯାଏ। ପିଲାମାନେ, ଅମ୍ଳ ବର୍ଷା ହେଲେ ଆମର ମାଟିର ଉର୍ବରତା ଯେତିକି ଥାଏ, ଏଇ ଉର୍ବରତା କ'ଣ ହୁଏ ରେ? ନା ଉର୍ବରତା ସବୁ ନଷ୍ଟ ହୋଇଯାଏ। ତାହେଲେ 2 ନମ୍ବର ଅପସନ୍ କିଏରେ? ଅପସନ୍ ଡି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର କ'ଣ ଦେଇଛି ଦେଖରେ ପିଲାମାନେ। ଏଇଟା ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ବାୟୁରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଲେ ନିମ୍ନ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ପିଲାମାନେ, ବୁଝିଲା କି? ଯଦି ବାୟୁରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହୁଏ, ତାହେଲେ କେଉଁ ରୋଗ ହୋଇନଥାଏ? ଦେଖ, ଶ୍ୱାସକ୍ରିୟା ଅସୁବିଧା, କ୍ଳାନ୍ତି ଅନୁଭବ କରିବା, ମୁଣ୍ଡ ବ୍ୟଥା ହେବା, ସ୍ୱାଇନ୍ ଫ୍ଲୁ ହେବା। ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା? ଆର ସଠିକ୍ ଆନ୍ସର୍ ହେଲା ସ୍ୱାଇନ୍ ଫ୍ଲୁ। ପିଲାମାନେ, ସ୍ୱାଇନ୍ ଫ୍ଲୁ ହେଲା ଗୋଟେ ଆମର ବାୟୁବାହିତ ଜନିତ ରୋଗ। ଏଇ ରୋଗଟା କ'ଣ ହୁଏ ନା ରୋଗ ହୋଇଥାଏ, କିନ୍ତୁ ଏ ଅଙ୍ଗାରକାମ୍ଳ ବଢ଼ିଲେ, ବୃଦ୍ଧି ପାଇଲେ ଏ ରୋଗ ହୋଇନଥାଏ। ଶ୍ୱାସକ୍ରିୟା ଅସୁବିଧା ହେବ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଲେ, ଆଉ କ'ଣ କ୍ଳାନ୍ତି ଅନୁଭବ ହୋଇପାରିବ, ଆଉ ଲାଷ୍ଟ ମୁଣ୍ଡ ବ୍ୟଥା ବି ହେଇପାରିବ। ତାହେଲେ 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କ'ଣ ହେବରେ? ନା ଆନ୍ସର୍ ହେଲା ଡି। ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, 3 ନମ୍ବର ପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ'ଣ ଦେଇଛି ଦେଖ। କହିଲା ବୀଜାଣୁ ପରିମାଣ ବୃଦ୍ଧି ହେଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ପିଲାମାନେ, କ'ଣ ନା କେଉଁ ରୋଗଟା ବୀଜାଣୁ ବୃଦ୍ଧି ହେଲେ ସମ୍ଭାବନା ନଥାଏ? ଦେଖରେ, ବସନ୍ତ, ଯକ୍ଷ୍ମା, କାଶ, ଶ୍ୱାସ ରୋଗ। ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା? ଆର ଶ୍ୱାସ ରୋଗ। ଶ୍ୱାସ ରୋଗ ହେଲା, ବୀଜାଣୁ ପରିମାଣ ବୃଦ୍ଧି ହେଲେ ଏଇ ରୋଗ ହେଇନଥାଏ। କ'ଣ? ଶ୍ୱାସ ରୋଗ। ଦେଖରେ, 5 ନମ୍ବର ଅପସନ୍ ଦେଖ। 5 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖ। ଧୂଳିକଣାର ପରିମାଣ ବୃଦ୍ଧି ହେଲେ ନିମ୍ନ କେଉଁ ରୋଗ ହେବାର ସମ୍ଭାବନା ଥାଏ? ସେଠି ଏକ ପୂର୍ବ କ୍ୱେଶ୍ଚନ୍ ପିଲାମାନେ ପଚାରିଦେଲା ହୋଇନଥାଏ, ଏଠି କିନ୍ତୁ ହୋଇଥାଏ। ଦେଖ, ଶ୍ୱାସ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା। ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? ନା ଶ୍ୱାସଜନିତ ରୋଗ। ଶ୍ୱାସଜନିତ ରୋଗ ହେଉଛି 5 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 6 ନମ୍ବର। ପିଲାମାନେ, ଏଇଟା 6 ନମ୍ବର ପ୍ରିଭିୟସରେ ପଡ଼ିଥିଲା। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ପରିବେଶ ଦିବସ ଦେଖରେ, ଜୁନ୍ 10, ଜୁନ୍ 5, ଏପ୍ରିଲ 5, ଡିସେମ୍ବର 5। ତାହେଲେ ଆର ସଠିକ୍ ଆନ୍ସର୍ କେରେ? ନା ଜୁନ୍ 5। ପିଲାମାନେ, ଜୁନ୍ 5ରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ପିଲାମାନେ, ମନେ ରଖିଲ କି? ଦେଖରେ, 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। କହିଲା ଦେଖରେ, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ବଢ଼ିଯାଏ? ପିଲାମାନେ ଜାଣିଛ କେଉଁ ଗ୍ୟାସ ସବୁ ବଢ଼ିଯାଏ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ନା ଜଳୀୟ ବାଷ୍ପ। ଆର ସଠିକ୍ ଆନ୍ସର୍ ହେଉଛି କେଉଁଟାରେ ନା ଅଙ୍ଗାରକାମ୍ଳ। ଯେତେବେଳେ ଗଛ ସବୁ ନଷ୍ଟ ହୋଇଯିବ, ସେତେବେଳେ କ'ଣରେ ନା ବାୟୁମଣ୍ଡଳରେ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସଟା ପିଲାମାନେ ବଢ଼ିଯାଏ। ଦେଖରେ 8 ନମ୍ବର ପିଲାମାନେ, 8 ନମ୍ବର କ'ଣ ଦେଇଛି? ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼େଇଲେ ବାୟୁମଣ୍ଡଳ କାହାର ପରିମାଣ ବୃଦ୍ଧି ହୋଇଥାଏ? ଜଳୀୟ ବାଷ୍ପ ନା ଧୂଳିକଣା ନା ଅମ୍ଳଜାନ ନା ଯବକ୍ଷାରଜାନ? କାହାର ବଢ଼ି ଯାଇଥାଏ ପିଲାମାନେ? ନା ଧୂଳିକଣାର କ'ଣ ବାୟୁମଣ୍ଡଳ ଧୂଳିକଣାର ପରିମାଣ ବୃଦ୍ଧି ପାଇ ଯାଇଥାଏ। ଦେଖରେ ପିଲାମାନେ, 9 ନମ୍ବର ଅପସନ୍ ଦେଖ। 9 ନମ୍ବର କ'ଣ ଦେଇଛି? ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମର କେଉଁ ଅଙ୍ଗ ଦୁର୍ବଳ ହୁଏ? ଫୁସଫୁସ, କ୍ଲୋନ୍ ନଳୀ, ନାକ ନା ଶ୍ୱାସ ନଳୀ? ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେଉଛି ନା ଶ୍ୱାସ ନଳୀ ହେବ ରାଇଟ୍ ଆନ୍ସର୍। ଧୂଳି ଓ ତୁଳା ମିଶା ବାୟୁ ଦ୍ୱାରା ଆମ ଅଙ୍ଗ ହେଉଛି ଶ୍ୱାସ ନଳୀର ଦୁର୍ବଳ ହୋଇ ପଡ଼େ। ତାହେଲେ 9 ନମ୍ବର ଆନ୍ସର୍ କେତେରେ ନା ଡି ହେଉଛି ରାଇଟ୍ ଆନ୍ସର୍। ଦେଖରେ 10 ନମ୍ବର ପିଲାମାନେ, ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳ ବୃଷ୍ଟି ପିଲାମାନେ, ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଦ୍ୱାରା ହୋଇଥାଏ? ଜଙ୍ଗଲ, ମୃତ୍ତିକା, ବାୟୁ ନା ଜଳ? ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ ନା ବାୟୁ। ଯଦି ବାୟୁ ପ୍ରଦୂଷଣ ହୋଇଯାଏ, ସେତେବେଳେ ଅମ୍ଳ ବର୍ଷା ପିଲାମାନେ ହୋଇଥାଏ। ତାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ସି। ଦେଖରେ 11 ନମ୍ବର ଦେଖ। ଦେଖରେ 11 ନମ୍ବର କହୁଛି ଦେଖ, ଦୂଷିତ ବାୟୁ କହିଲେ ନିମ୍ନ କେଉଁ ଉକ୍ତିଟିକୁ ବୁଝାଏ? ଭାସମାନ ଅବସ୍ଥାରେ ଥିବା ଧୂଳିକଣା, ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁ, ଜୋରରେ ବହୁଥିବା ବାୟୁ ନା ଉତ୍ତପ୍ତ ବାୟୁ? ଆର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଆର ସଠିକ୍ ହେଲା ଆମକୁ ଆଶ୍ୱସ୍ତି ଲାଗୁଥିବା ବାୟୁ ହେଉଛି କ'ଣରେ? ଆମ ଦୂଷିତ ବାୟୁ କହିଲେ ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁ। ପିଲାମାନେ, ବୁଝିଲା କି? ଆର ଅପସନ୍ ବି ହେଉଛି କ'ଣରେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖରେ 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ। 12 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଠି ବାୟୁ ପ୍ରଦୂଷକ? ଜଳୀୟ ବାଷ୍ପ, କୁଆପଥର, କାକର ନା ଧୂଳିକଣା? ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା ହେବ ନା ଧୂଳିକଣା ହେଉଛି ବାୟୁ ପ୍ରଦୂଷଣର ମୁଖ୍ୟ କାରକ। ପିଲାମାନେ, ବୁଝିଲା କି? ବାୟୁ ପ୍ରଦୂଷଣ ହେଲା କ'ଣରେ ଆର ମୁଖ୍ୟ କାରକ। ଦେଖରେ 12 ନମ୍ବର ପରେ 13 ନମ୍ବର ଦେଖ କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁଠି ବାୟୁ ପ୍ରଦୂଷକ ନୁହେଁ? ଆ ଭିତରୁ କେଉଁଟା ବାୟୁ ପ୍ରଦୂଷକ କରେ ନାହିଁ କହିଲେ ଦେଖ, ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍, ଅମ୍ଳଜାନ, ଅଙ୍ଗାରକାମ୍ଳ। ତାହେଲେ ଆର ସଠିକ୍ ଆନ୍ସର୍ ହେଉଛି କିଏ? ଅମ୍ଳଜାନ। ଅମ୍ଳଜାନ ହେଉଛି ବାୟୁ ପ୍ରଦୂଷକ ନୁହେଁ। ତାହେଲେ ରାଇଟ୍ ଆନ୍ସର୍ କିଏରେ? 13 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ କିଏ? ଅମ୍ଳଜାନ। ଦେଖରେ 14 ନମ୍ବର ଦେଖ। 14 ନମ୍ବର ଦେଖ କ'ଣ ଦେଇଛି ପ୍ରଶ୍ନଟା। ନିମ୍ନୋକ୍ତ କେଉଁ ବାଷ୍ପ ସଂସ୍ପର୍ଶରେ ଆସିଲେ ଆମକୁ ଅସ୍ୱସ୍ତି ଲାଗେ? ଦେଖ କ'ଣ କ'ଣ ଅପସନ୍ ଦେଇଛି ଦେଖ। ଦେଇଛି ଉଦ୍ଭିଦ ଶ୍ୱାସକ୍ରିୟାରେ ତ୍ୟାଗ କରୁଥିବା ବାୟୁ, କଳକାରଖାନାରେ ଚିମିନିରୁ ବାହାରୁଥିବା ବାୟୁ, ଯବକ୍ଷାରଜାନ ଅକ୍ସାଇଡ୍ ବା ଧୂଳି କଣା। ଆର ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ? ସଠିକ୍ ଆନ୍ସର୍ ହେଉଛି କଳକାରଖାନା ଓ ଚିମିନିରୁ ବାହାରୁଥିବା ବାୟୁ ହେଉଛି କ'ଣ କରେ? ଆମକୁ ଅସ୍ୱାସ୍ଥ୍ୟକରେ ଲାଗିଥାଏ। ଦେଖରେ 15 ନମ୍ବର ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 15 ନମ୍ବର କ'ଣ ଦେଇଛି? କହିଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣାର କେବେ ହୋଇଥିଲା? ପିଲାମାନେ, ଆମର ଭୋପାଳ ଗୋଟେ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା। ଏଇ ଟ୍ରାଜେଡ଼ିରେ କେତେ ଲୋକ ମରିଯାଇଥିଲେ? ଇଏ କେତେ ମସିହାରେ ହୋଇଥିଲା? 1985 ଡିସେମ୍ବର 2, 1988 ଡିସେମ୍ବର 5, 1984 ଡିସେମ୍ବର 2, 1984 ଡିସେମ୍ବର 5। ଦେଖରେ ପିଲାମାନେ, ଆର ସଠିକ୍ ଆନ୍ସର୍ କେଉଁଟା ହେବ ଦେଖ। 15 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ସଠିକ୍ ଆନ୍ସର୍ ହେଉଛି କ'ଣ ନା ସି, ଅପସନ୍ ସି। କେତେ? 1984 ଡିସେମ୍ବର 2 ତାରିଖ। ପିଲାମାନେ, 15 ନମ୍ବରର ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ କି ଆମର ଟିକେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ଟିକେ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ପିଲାମାନେ କ'ଣ ସେୟାର ମଧ୍ୟ କରିଦେବ। ଦେଖରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? 16 ନମ୍ବର ଦେଖ ପୁଣି। 16 ନମ୍ବର, ଭୋପାଳ ଗ୍ୟାସ୍ ଦୁର୍ଘଟଣା କେଉଁ କମ୍ପାନୀରେ ଘଟିଥିଲା, ତାର ନାମ କ'ଣ? ପିଲାମାନେ, ସେ କମ୍ପାନୀର ନାମ କ'ଣ? Union Carbonic India, Union Carbide India Limited ନା ଭୋପାଳ କୋଲ୍ଡ ଇଣ୍ଡିଆ ଲିମିଟେଡ୍ ନା ଇମ୍ଫା? ଏଇଟା କେଉଁଟା ହେଇଥିଲା ରେ ଦେଖ, କେଉଁ କମ୍ପାନୀ ନା option B, Union Carbide India Limited. ତାହେଲେ ଅପସନ୍ ସି, ଅପସନ୍ ବି ହେଉଛି ପିଲାମାନେ କ'ଣରେ ଆର ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 16 ନମ୍ବର ଗଲା। ଦେଖ 17 ନମ୍ବର ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା 17 ନମ୍ବର। 17 ନମ୍ବର କ'ଣ ଦେଉଛି? ଭୋପାଳ ସ୍ଥିତ କୀଟନାଶକ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ କ୍ଷତ ପହଞ୍ଚାଇଥିଲା? ପିଲାମାନେ, ବୁଝିଲା କି?
କ୍ଷତ ପହଞ୍ଚାଇଥିଲା। ତାହେଲେ ଦେଖରେ କେଉଁଟା କହିଲା? ମିଥାଇଲ୍ ଆଇସୋସିଆନାଇଡ୍, କାର୍ବନ ଡାଇଅକ୍ସାଇଡ୍, କହିଲା ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍। ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେବ ମିଥାଇଲ୍ ଆଇସୋସିଆନାଇଡ୍। ପିଲାମାନେ, ଏଇ ଗ୍ୟାସ୍ ସବୁ ନିର୍ଗତ ହେଇକି କେତେ ଲୋକ ଗୁଡ଼ାଏ ଭୋପାଳର ବହୁତ ଗୁଡ଼ାଏ ଲୋକ ମୃତ୍ୟୁ ମୁଖରେ ବି ମଧ୍ୟ ପଡ଼ିଥିଲେ। ଦେଖରେ 18 ନମ୍ବର ପ୍ରଶ୍ନ ଦେଖ। ଦେଖ, ଲୁଗା କଳରୁ ବାହାରୁଥିବା କେଉଁ ଆବର୍ଜନା ବାୟୁକୁ ଦୂଷିତ କରାଏ? ଦେଖ, ଛିଣ୍ଡା କପଡ଼ା, ଛିଣ୍ଡା ସୂତା, ତୁଳା ନା କପଡ଼ା ଗୁଣ୍ଡ। ଆର ସଠିକ୍ ଆନ୍ସର ପିଲାମାନେ ତୁଳା ହେବ। ଲୁଗା କଳରୁ ବାହାରୁଥିବା ତୁଳା ଆବର୍ଜନା କରି ବାୟୁକୁ ଦୂଷିତ କରାଇଥାଏ। ପିଲାମାନେ, ବୁଝିହେଲା କି? ଦେଖରେ 19 ନମ୍ବର ଦେଖ। 19 ନମ୍ବର କ'ଣ ଦେଇଛି ଦେଖ। ରେଫ୍ରିଜିରେଟରରୁ ବାହାରୁଥିବା କେଉଁ ବାଷ୍ପ ବାୟୁକୁ ପ୍ରଦୂଷିତ କରାଏ? ପିଲାମାନେ, ରେଫ୍ରିଜିରେଟର ଯେଉଁଟା ଆମେ କହୁଛନ୍ତି ଫ୍ରିଜ୍ ବୋଲି ପିଲାମାନେ କହୁଛନ୍ତି, ଏଇ ଫ୍ରିଜ୍ରୁ ଯେଉଁ ବାୟୁ ବାହାରୁ, ଯେଉଁ ଗ୍ୟାସ୍ ବାହାରୁଛି, ଏଇ ଗ୍ୟାସ୍ କେଉଁଟାକୁ ଦୂଷିତ କରୁଛି? କାର୍ବନ ମନୋକ୍ସାଇଡ୍, ଫ୍ଲୋରୋ କାର୍ବନ, କହିଲା କ୍ଲୋରୋଫ୍ଲୋରୋ କାର୍ବନ ଏବଂ ସଲଫୁରିକ୍ ଏସିଡ୍। ପିଲାମାନେ, ଆର ସଠିକ୍ ଆନ୍ସର କେଉଁଟା ହେବ? କ୍ଲୋରୋଫ୍ଲୋରୋ କାର୍ବନ ହେଉଛି ବାହାରୁଛି, ଯେଉଁଟାକି ବାୟୁକୁ ଦୂଷିତ କରୁଛି। ଦେଖରେ ପିଲାମାନେ, କେତେ ନମ୍ବର ଦେଇଛି ଦେଖ। 19 ନମ୍ବର ଗଲା ପରେ 20 ନମ୍ବର ଦେଖ। 20 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ 20 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ କାରଣରୁ ବାୟୁରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ହୁଏ? ବାୟୁରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ହୁଏ। ପିଲାମାନେ, ବୁଝିଲା? ଏକ, ବାଣ ଫୁଟାଇଲା ବେଳେ ବାହାରୁଥିବା ଧୂଆଁ, ଧୂପକାଠି ଜାଳିବାର ବାହାରୁଥିବା ଧୂଆଁ, ହୋମଯଜ୍ଞରୁ ବାହାରୁଥିବା ଧୂଆଁ, ଟ୍ରେନ୍ ଚାଲୁଥିଲା ବେଳେ ବାହାରୁଥିବା ଧୂଆଁ। ପିଲାମାନେ, ଆର ସଠିକ୍ ଆନ୍ସର ହେଉଛି କ'ଣ? ବାଣ ଫୁଟାଇଲା ବେଳେ ଯେଉଁ ଧୂଆଁ ବାହାରୁନାହିଁ କି, ସେ ସଲଫର ଡାଇଅକ୍ସାଇଡ଼ ପରିମାଣକୁ ବୃଦ୍ଧି, ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼ର ପରିମାଣକୁ ବୃଦ୍ଧି କରିଥାଏ ଏବଂ ବାୟୁ ପ୍ରଦୂଷିତ କରିଥାଏ। ଦେଖରେ ପିଲାମାନେ, 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 21 ନମ୍ବର ଦେଖ, 21 ନମ୍ବର ଦେଇଛି, ବାୟୁ ପ୍ରଦୂଷିତ ନହେଲେ ଆମେ କ'ଣ କରିବା? କ'ଣ କରିବ? ବୃକ୍ଷରୋପଣ, ଜଙ୍ଗଲ କ୍ଷୟ ରଖିବା, ଜନସଂଖ୍ୟା ବୃଦ୍ଧି ପାଇଁ ସ୍ଲୋଗାନ ଦେବା, କହିଲା ଛକ ଜାଗାମାନଙ୍କରେ ବାୟୁ ପ୍ରଦୂଷଣ ନିରୋଧକ ଯନ୍ତ୍ର ଲଗାଇବା। ଆର ସଠିକ୍ ଆନ୍ସର ପିଲାମାନେ କ'ଣ? ବାୟୁକୁ ପ୍ରଦୂଷିତ ରୋକି ନ ହେବା ପାଇଁ ଆମେ ପ୍ରତି ଡେଲି କ'ଣ କରିବାରେ ନା ପ୍ରତି ବର୍ଷ କିମ୍ବା ପ୍ରତି ଡେଲି ଆମେ କ'ଣ କରିବା ନା ଗୋଟେ ଗୋଟେ ଗଛ ଲଗାଇବା। ତାହେଲେ ବୃକ୍ଷରୋପଣ କଲେ ବାୟୁ ପ୍ରଦୂଷିତ ରୋକି ପାରିବା। ଦେଖରେ ପିଲାମାନେ, 22 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚର୍ମ ରୋଗ ବାୟୁ, ଦେଖ, ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନକୁ ବୃଦ୍ଧି ପାଇଥାଏ? ଅମ୍ଳଜାନ, ଯବକ୍ଷାରଜାନ, ଧୂଳିକଣା, ବିଷାକ୍ତ ଗ୍ୟାସ୍, ଜୀବାଣୁ ଅମ୍ଳଜାନ, ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ। ଆର ସଠିକ୍ ଆନ୍ସର ପିଲାମାନେ କେଉଁଟା ହେଲା? ଆର ସଠିକ୍ ଆନ୍ସର ହେଲା ଧୂଳିକଣା ଓ ବିଷାକ୍ତ ଗ୍ୟାସ୍। ଚର୍ମ ରୋଗ ପାଇଁ ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ଆମକୁ ଅଧିକା କ୍ଷତିକାରକ ପକାଇଥାଏ। ଦେଖରେ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ ଦେଖରେ, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରାଏ? ଆଣବିକ ଯେଉଁ ଶକ୍ତି ସବୁ ଅଛିରେ, କ'ଣ ବାହାର ହୋଇ ତାର ହେଉଛି କେଉଁ ଜିନିଷ ନିର୍ଗତ ହେଲା ପରେ ସେ ବାୟୁକୁ ପ୍ରଦୂଷଣ କରିଥାଏ? ଅଙ୍ଗାରକାମ୍ଳ, ଧାତୁମଳ, ଦୁର୍ଲଭ୍ୟ ଗ୍ୟାସ୍, ତେଜସ୍କ୍ରିୟ ପଦାର୍ଥ। ତାହେଲେ ଆର ସଠିକ୍ ଆନ୍ସର କିଏ ହେଲା? ଆର ସଠିକ୍ ଆନ୍ସର ହେଉଛି ତେଜସ୍କ୍ରିୟ ପଦାର୍ଥ। ଯେଉଁ ତେଜସ୍କ୍ରିୟ ପଦାର୍ଥ ବାହାରେ, ସେଇ ତେଜସ୍କ୍ରିୟ ପଦାର୍ଥଟା କ'ଣ କରେ? ଆମକୁ ବାୟୁ ପ୍ରଦୂଷଣ କରାଇଥାଏ। ଦେଖରେ, ତାପରେ 24 ନମ୍ବର ଦେଖ। 24 ନମ୍ବର କ'ଣ ଦେଇଛି ଦେଖରେ। ପେଟ୍ରୋଲ ଦହନକୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ପେଟ୍ରୋଲ ଯେଉଁ ପଡ଼ିଲା ପରେ ଗାଡ଼ିରେ କେଉଁ ଗ୍ୟାସ୍ ନିର୍ଗତ? ସଲଫର ଡାଇଅକ୍ସାଇଡ଼, ଫସଫିନ୍, ଏମୋନିଆ, ଆଉ ଗୋଟେ ହେଲା ଯବକ୍ଷାରଜାନ। ଆର ପରଫେକ୍ଟ ଆନ୍ସର କିଏ ହେଲା ପିଲାମାନେ? Sulphur dioxide. ଏଇ ସଲଫର ଡାଇଅକ୍ସାଇଡ଼ କ'ଣ ହୁଏ ନା ଗାଡ଼ିରୁ ନିର୍ଗତ ବାଷ୍ପ ବାହାରି ଥାଏ। ପିଲାମାନେ, ଆର ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଏତିକି ବାୟୁ ପ୍ରଦୂଷଣ, ଏତିକି ପୁରା ବଛା ବଛା କ୍ୱେଶ୍ଚନ୍, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଦିଆଗଲା 25ଟା। ଏଇ 25ଟା ହିଁ ପିଲାମାନେ ତୁମେ କ'ଣ କରିବ ନା ପଢ଼ିଦେବ। ଦେଖରେ, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖରେ ଦେଇଛି, ନିମ୍ନୋକ୍ତ କାହା ଦ୍ୱାରା ମାଟିର ଉର୍ବରତାକୁ ନଷ୍ଟ ହୁଏ? କହିଲା ଦେଖ, ବିଶ୍ୱତାପନ, କୁହୁଡ଼ି, ଅମ୍ଳ ବୃଷ୍ଟି, ବର୍ଷା। ପିଲାମାନେ ଜାଣିଛ ଆର ସଠିକ୍ ଆନ୍ସର କିଏ? ଅମ୍ଳ ବର୍ଷା ଦ୍ୱାରା ଆମର ଉର୍ବରତା, ମାଟିର ଉର୍ବରତା ନଷ୍ଟ ହୁଏ। ପିଲାମାନେ, ଏତିକିରେ ପିଲାମାନେ ଆଜି ଦୂଷିତ ବାୟୁ ସରିଲା। ନେକ୍ସଟ ଆମେ କ'ଣ ପଢ଼େଇବା? ଆମ ଜୀବନର ବିଜ୍ଞାନ। ଆମ ଜୀବନରେ କେଉଁ କେଉଁ ବିଜ୍ଞାନ ହେଉଛି ଆମକୁ ଦରକାର ହୁଏ, ସେ ବିଷୟରେ ଆମେ ପଢ଼ିବା। ପିଲାମାନେ, ରହିଲି, ଧନ୍ୟବାଦ ପିଲାମାନେ।